ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକମ୍। ବନ୍ଦେହं ଶ୍ରୀଗୁରୋ ଶ୍ରୀଯୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପं ସାଗ୍ରଜାतं ସଗଣରଘୁନାଥ ନିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତିଷେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ଏଠାରେ ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ ଏବଂ ମାତୃବୃନ୍ଦ, ଆଜି ଭଗବାନ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀଙ୍କର ରଥଯାତ୍ରା ଉତ୍ସବ ବିଶ୍ୱର ଅନେକ ଦେଶମାନଙ୍କରେ ପାଳିତ ହେଉଛି ଏବଂ ବିଶେଷ ଭାବରେ ଆମର ଓଡ଼ିଶାର ପୁରୀ ଧାମରେ ଜଗନ୍ନାଥଙ୍କର ଏହି ରଥଯାତ୍ରା ଉତ୍ସବ ପାଳିତ ହେଉଛି। ଏବଂ ଆଜି ଆମେ ଏଠାରେ ଅନୁଗୁଳରେ ମଧ୍ୟ ଇସ୍କନ ତରଫରୁ ଆମେ ଜଗନ୍ନାଥଙ୍କର ରଥଯାତ୍ରା ଉତ୍ସବ ପାଳନ କରୁଛେ। ତେବେ ଜଗନ୍ନାଥଙ୍କର ଏଇ ଯେଉଁ ରଥଯାତ୍ରା ଉତ୍ସବ, ଏହା ହେଉଛି ଭକ୍ତମାନଙ୍କୁ ଦର୍ଶନ ଦେଇ ସେମାନଙ୍କୁ ମୁକ୍ତ କରିବାର ଉତ୍ସବ। ଭଗବାନ ଜଗନ୍ନାଥ ସେ ହେଉଛନ୍ତି ସ୍ୱୟଂ କୃଷ୍ଣ ଏବଂ କୃଷ୍ଣଙ୍କର ଏଇ ରୂପ, ଜଗନ୍ନାଥ ରୂପ, ଇଏ ହେଉଛି ଭକ୍ତ ଭାବରେ ବିଭାବିତ ରୂପ। ଭକ୍ତ ଭାବରେ ଭଗବାନ କୃଷ୍ଣ ବିଭାବିତ ହେଇ ଏଇ ଜଗନ୍ନାଥ ରୂପ ଗ୍ରହଣ କରିଛନ୍ତି। ତେଣୁ ଭକ୍ତମାନଙ୍କ ପ୍ରତି ଭଗବାନ ସବୁ ସମୟରେ ସଦୟ ହେଇଛନ୍ତି ଏବଂ ବିଶେଷ ଭାବରେ ଏଇ ଜଗନ୍ନାଥଙ୍କର ରଥଯାତ୍ରା ଉତ୍ସବ ତା ଭକ୍ତମାନଙ୍କ ଉପରେ କୃପା କରିବା ପାଇଁ ଉଦ୍ଦିଷ୍ଟ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ରଥସ୍ଥଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ରଥରେ ଭଗବାନ ବାମନ ଜଗନ୍ନାଥଙ୍କୁ ଦର୍ଶନ କଲେ ବ୍ୟକ୍ତି ପୁନର୍ଜନ୍ମ ଆଉ ପ୍ରାପ୍ତ ହେବନି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ଏଇ ନବଦିନାତ୍ମକ ଯେଉଁ ଯାତ୍ରା ଆରମ୍ଭ କରିଛନ୍ତି, ଏହା ହେଉଛି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାତ୍ରା। ଏବଂ ସ୍କନ୍ଦ ପୁରାଣରେ ଭଗବାନ ନିଜେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଏ ଆଦେଶ ପ୍ରଦାନ କରିଥିଲେ ଯେ ସେ ପ୍ରତିବର୍ଷ ରଥ ଆରୋହଣ କରି ତାଙ୍କର ଜନ୍ମସ୍ଥାନ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ। ତେଣୁ ଗୁଣ୍ଡିଚା ମନ୍ଦିର ଜଗନ୍ନାଥଙ୍କର ଜନ୍ମସ୍ଥାନ, ଅର୍ଥାତ୍ ବୃନ୍ଦାବନ। ତେଣୁ ଭଗବାନ ଜଗନ୍ନାଥ ପ୍ରତିବର୍ଷ ସେ ବୃନ୍ଦାବନ ଯାତ୍ରାର ଏଇ ଉତ୍ସବ ରଥଯାତ୍ରା ମାଧ୍ୟମରେ ପାଳନ କରୁଛନ୍ତି। ଜଗନ୍ନାଥଙ୍କର ଶ୍ରୀମନ୍ଦିର ହେଉଛି ଦ୍ୱାରକା। ତେଣୁ ରଥଯାତ୍ରାରେ ଭଗବାନ ଦ୍ୱାରକାରୁ ବୃନ୍ଦାବନ ଯାତ୍ରା କରୁଛନ୍ତି। ତେଣୁ ବୈଷ୍ଣବ ତନ୍ତ୍ରରେ କୁହାଯାଇଛି, ମଥୁରା ଦ୍ୱାରକା ଲୀଳା ଯା କରତି ଚ ଗୋକୁଳେ, ନୀଳାଚଳ ସ୍ଥିତ କୃଷ୍ଣ ସ୍ତାଏବ ରଚତି ପ୍ରଭୁ। ଭଗବାନ କୃଷ୍ଣ ମଥୁରା, ଦ୍ୱାରକା ଏବଂ ଗୋକୁଳରେ ଯେଉଁ ଲୀଳାମାନ କରିଥାନ୍ତି, ସେ ନୀଳାଚଳରେ ସ୍ଥିତ ହେଇ ଜଗନ୍ନାଥ ରୂପରେ ସେଇ ତିନୋଟି ଧାମର ଲୀଳା ଏକ ସାଥିରେ ସମ୍ପାଦନ କରିଥାନ୍ତି। ତେଣୁ ଶ୍ରୀମନ୍ଦିରରେ ଭଗବାନ ଜଗନ୍ନାଥଙ୍କର ଯେଉଁ ସବୁ ପୂଜା ବିଧିମାନ ରହିଛି, ସେଥିରେ ସେଇ କୃଷ୍ଣଙ୍କର ସବୁ ଲୀଳାମାନ ସେଥିରେ ଦେଖାଯାଏ। ଯେପରି ମାତା ଯଶୋଦା ଭଗବାନ କୃଷ୍ଣଙ୍କୁ ପ୍ରାତଃ କାଳରେ ଶଯ୍ୟାରୁ ଉଠେଇଥାନ୍ତି। ଆପଣମାନେ ଯଦି କେହି ଜଗନ୍ନାଥ ମନ୍ଦିରରେ ମଙ୍ଗଳ ଆରତୀରେ ଯୋଗଦାନ କରିଥିବେ, ମଙ୍ଗଳ ଆରତୀ ଆରମ୍ଭ ହେବା ପୂର୍ବରୁ ଯେଉଁ ଗୀତମାନ ବୋଲାଯାଏ, ସେ ହେଉଛି ସବୁ ବୃନ୍ଦାବନର ଗୀତ, ଯେ ସେ ଯଶୋଦା ମାତା କୃଷ୍ଣଙ୍କୁ ଉଠାଉଛନ୍ତି। ତେଣୁ ଭଗବାନ ଜଗନ୍ନାଥ ଭକ୍ତମାନଙ୍କ ଉପରେ, ବିଶେଷ ଭାବରେ ବ୍ରଜବାସୀ ଭକ୍ତମାନଙ୍କ ଉପରେ କୃପା କରିବା ପାଇଁ ଏହି ନବଦିନାତ୍ମକ ରଥଯାତ୍ରା ଉତ୍ସବ ପାଳନ କରିଥାନ୍ତି। ତେଣୁ ଗୁଣ୍ଡିଚା ମନ୍ଦିରରେ ସେଥିପାଇଁ ଦର୍ଶନର ବିଶେଷ ମହତ୍ତ୍ୱ ରହିଛି। ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ। ନୀଳାଦ୍ରିରେ ଜଗନ୍ନାଥଙ୍କୁ 10 ବର୍ଷ ଧରି ଦର୍ଶନ କଲେ ଯେଉଁ ଫଳ ପ୍ରାପ୍ତ ହୋଇଥାଏ, ଗୁଣ୍ଡିଚା ମଣ୍ଡପରେ ଗୋଟିଏ ଦିନ ଜଗନ୍ନାଥଙ୍କୁ ଦର୍ଶନ କଲେ ସେଇ ଫଳ ପ୍ରାପ୍ତ ହୋଇଥାଏ। ଏବଂ ତା ସହିତ ଗୁଣ୍ଡିଚା ମଣ୍ଡପରେ ଦିନରେ ଦର୍ଶନ କଲେ ଜଗନ୍ନାଥଙ୍କୁ ଯେଉଁ ଫଳ ପ୍ରାପ୍ତ ହୋଇଥାଏ, ରାତ୍ରିରେ ଦିବାତ ଦର୍ଶନ ପୁଣ୍ୟଂ ରାତ୍ରୌ 10 ଗୁଣ ଭବେତ। ତ ଦିନ ବେଳେ ଭଗବାନ ଜଗନ୍ନାଥଙ୍କୁ ଗୁଣ୍ଡିଚା ମଣ୍ଡପରେ ଦର୍ଶନ କଲେ ଯେଉଁ ଫଳ ପ୍ରାପ୍ତ ହୁଏ, ରାତ୍ରି ସମୟରେ ଦର୍ଶନ କଲେ ତାଠାରୁ 10 ଗୁଣ ଅଧିକ ଫଳ ପ୍ରାପ୍ତ ହୁଏ। ସେଥିପାଇଁ ଗୁଣ୍ଡିଚା ମଣ୍ଡପରେ ରାତ୍ରି ଦର୍ଶନର ମହତ୍ଵ ରହିଛି। ତେବେ ଏଇ ରଥଯାତ୍ରାର ଯେଉଁ ପୂର୍ବ କଥା ରହିଛି, ଯାହାକୁ କି ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ନୀଳାଚଳରେ ନିବାସ କରୁଥିଲେ, ସେତେବେଳେ ରଥଯାତ୍ରା ସମୟରେ ସ୍ୱୟଂ ଭକ୍ତମାନଙ୍କ ସହିତ ରଥ ସମ୍ମୁଖରେ ନୃତ୍ୟ କରି ସେ ଭାବକୁ ପ୍ରକଟ କରିଥିଲେ। ଯେତେବେଳେ ଭଗବାନ କୃଷ୍ଣ ବୃନ୍ଦାବନ ତ୍ୟାଗ କରି ମଥୁରା ଏବଂ ପରବର୍ତ୍ତୀ ଅବସ୍ଥାରେ ଦ୍ୱାରକାରେ ଯାଇ ନିବାସ କଲେ, ସେତେବେଳେ ଭଗବାନ କୃଷ୍ଣଙ୍କର ବିରହରେ ସମସ୍ତ ବ୍ରଜବାସୀମାନେ ଅତ୍ୟନ୍ତ ଦୁଃଖାଭିଭୂତ ହେଇ ସେମାନେ ଅନ୍ନ, ଜଳ ଏବଂ ଶୟନ ଏସବୁ ତ୍ୟାଗ କରିଥିଲେ। ବ୍ରଜରେ ଚୁଲି ଜଳୁନଥିଲା ଭଗବାନ କୃଷ୍ଣଙ୍କର ବିରହରେ, ଏପରି ସ୍ଥିତି ଉତ୍ପନ୍ନ ହୋଇଥିଲା। ତେବେ ଯେତେବେଳେ ଭଗବାନ କୃଷ୍ଣ ଦ୍ୱାରକାବାସୀମାନଙ୍କ ସହ କୁରୁକ୍ଷେତ୍ର ଆସିଥିଲେ ସୂର୍ଯ୍ୟ ପରାଗ ଅବସରରେ, ସେତେବେଳେ ବୃନ୍ଦାବନବାସୀମାନେ ଚିନ୍ତା କଲେ ଯେ କୃଷ୍ଣଙ୍କୁ ସେମାନେ ଅନେକ ବର୍ଷ ଧରି ଦର୍ଶନ କରିନାହାନ୍ତି, ତେଣୁ ଏହି ସୂର୍ଯ୍ୟଗ୍ରହଣ ଅବସରରେ ସେମାନେ ମଧ୍ୟ କୁରୁକ୍ଷେତ୍ର ଯାତ୍ରା କରିବେ ଏବଂ କୁରୁକ୍ଷେତ୍ରରେ ଭଗବାନ କୃଷ୍ଣଙ୍କୁ ଦର୍ଶନ ଲାଭ କରିବେ। ତେଣୁ ଭଗବାନ କୃଷ୍ଣ ନିଜର ଦ୍ୱାରକାବାସୀମାନଙ୍କ ସହିତ କୁରୁକ୍ଷେତ୍ର ଆସିଛନ୍ତି, ବ୍ରଜବାସୀମାନେ ମଧ୍ୟ କୁରୁକ୍ଷେତ୍ରରେ ପହଞ୍ଚିଛନ୍ତି। ତେବେ ବ୍ରଜବାସୀମାନଙ୍କର ଭାବ ସବୁ ସମୟରେ ବ୍ରଜ ଭାବରେ କୃଷ୍ଣଙ୍କୁ ସେମାନେ ଗୋପ ଭାବରେ ଦର୍ଶନ କରିବାକୁ ଚାହିଁଥାନ୍ତି, କିନ୍ତୁ ଭଗବାନ କୃଷ୍ଣ ଦ୍ୱାରକାରେ ସେ ରାଜବେଶରେ ଥିଲେ। ତେଣୁ ରାଜ ପୋଷାକ, ରାଜ ମୁକୁଟ ଏବଂ ସାଥିରେ ତାଙ୍କର ସୈନ୍ୟବାହିନୀ, ହାତୀ, ଘୋଡ଼ା, ରଥ ଏବଂ ଅନେକ ଲୋକଙ୍କର ସେଠାରେ ସମ୍ମେଳନ ହେଇଥିଲା। ତେଣୁ ସେ ଅବସ୍ଥାରେ ଭଗବାନ କୃଷ୍ଣଙ୍କୁ ଯେତେବେଳେ ବ୍ରଜବାସୀମାନେ ଦର୍ଶନ କଲେ, ଯଦିଓ ସେମାନେ ପ୍ରସନ୍ନ ହେଲେ କୃଷ୍ଣଙ୍କୁ ଦର୍ଶନ କରି ବହୁ ବର୍ଷ ପରେ, କିନ୍ତୁ ସେମାନେ ଚାହୁଁଥିଲେ ବିଶେଷ ଭାବରେ କୃଷ୍ଣଙ୍କୁ ବ୍ରଜ ବେଶରେ, ଗୋପ ବେଶରେ ଦର୍ଶନ କରିବା ପାଇଁ। ତେଣୁ ବିଶେଷ ଭାବରେ ଗୋପୀମାନେ ଏବଂ ଶ୍ରୀମତୀ ରାଧାରାଣୀ ସେ କୃଷ୍ଣଙ୍କୁ ରଥରେ ବୃନ୍ଦାବନ ଫେରାଇ ଆଣିବାକୁ ଚାହୁଁଥିଲେ, କିନ୍ତୁ କୃଷ୍ଣଙ୍କ ପାଇଁ ସେ ସମୟରେ ସମ୍ଭବ ନଥିଲା ଯେ ସେ ବୃନ୍ଦାବନ ଫେରିଯିବେ। ତେବେ ଏଇ ଯେଉଁ ରଥଯାତ୍ରା ଉତ୍ସବ, ତାହା ହେଉଛି ବ୍ରଜବାସୀମାନଙ୍କର ସେଇ ଇଚ୍ଛାକୁ ପୂର୍ଣ୍ଣ କରିବାର ଉତ୍ସବ। ଯେଉଁ ବ୍ରଜବାସୀମାନେ କୃଷ୍ଣଙ୍କୁ ଚାହିଁଥିଲେ ବ୍ରଜକୁ ଫେରାଇ ନେବା ପାଇଁ ରଥରେ, ଯେଉଁ ରଥରେ କୃଷ୍ଣ ଆସିଥିଲେ ଦ୍ୱାରକାରୁ, ସେଇ ରଥକୁ ଟାଣି ନେଇ ସେମାନେ ବ୍ରଜକୁ ନେଇଯାଇଥାନ୍ତେ କୃଷ୍ଣଙ୍କୁ। କିନ୍ତୁ ଯେହେତୁ ସେ ସମୟରେ ଏହା ସମ୍ଭବ ନଥିଲା, ତେଣୁ ଭଗବାନ କୃଷ୍ଣ ବ୍ରଜବାସୀମାନଙ୍କର ପ୍ରେମରେ ବିଭାବିତ ହେଇ ଏଇ ଯେଉଁ ନବଦିନାତ୍ମକ ଯାତ୍ରା କରୁଛନ୍ତି ନୀଳାଚଳରୁ ସୁନ୍ଦରାଚଳ, ଇଏ ହେଉଛି ଦ୍ୱାରକାରୁ ବୃନ୍ଦାବନ ଯାତ୍ରା। ତେଣୁ ଚୈତନ୍ୟ ମହାପ୍ରଭୁ ରଥ ସମ୍ମୁଖରେ ଭକ୍ତମାନଙ୍କୁ ନେଇ ଯେତେବେଳେ ନୃତ୍ୟ କରୁଥିଲେ, ସେତେବେଳେ ସେଇ ରାଧାରାଣୀଙ୍କର ଭାବକୁ ସେ ପ୍ରକଟ କରିଥିଲେ। ଯଃ କୌମାର ହର ସଏବ ହି ବରସ୍ତାଏବ ଚୈତ୍ର କ୍ଷପା ସ୍ତେଚୋନ୍ମିଳିତ ମାଳତୀ ସୁରଭୟୋ ପ୍ରୌଢ଼ା କଦମ୍ବା ନୀଳା ସା ଚୈବାସ୍ମି ତଥାପି ତତ୍ର ସୁରତ ବ୍ୟାପାର ଲୀଳାବଧौ ବିଧौ ରେବାରୋଧସି ବେତସି ତରୁତଳେ ଚେତଃ ସମୁତ୍କଣ୍ଠତେ। ତେଣୁ ଶ୍ରୀମତୀ ରାଧାରାଣୀ ଏହି ଭାବ ପ୍ରକାଶ କରିଥିଲେ କୃଷ୍ଣଙ୍କୁ କୁରୁକ୍ଷେତ୍ରରେ ଦେଖି ଯେ ଯେଉଁ କୃଷ୍ଣ କୁମାର ଅବସ୍ଥାରେ ସେ ମୋର ପ୍ରିୟ ହେଇଥିଲେ, ମୁଁ ବର୍ତ୍ତମାନ ସେଇ କୃଷ୍ଣ ମୋର ସମ୍ମୁଖରେ ରହିଛନ୍ତି, ମୁଁ ତାଙ୍କର ପ୍ରେମିକା ଏଠାରେ ଉପସ୍ଥିତ ରହିଛି, କିନ୍ତୁ ମୋର ମନ ଏ ସ୍ଥାନରେ ସେତେ ଆକର୍ଷିତ ହେଉନି, କାରଣ ଏଠାରେ ଅନେକ ରଥ, ଅନେକ ହାତୀ, ଘୋଡ଼ା, ସୈନ୍ୟ ସାମନ୍ତ, ଅନେକ ଲୋକଙ୍କର ଭିଡ଼। ତେଣୁ ମୁଁ ଚାହୁଁଛି ଯେ କୃଷ୍ଣ ମୋ ସହିତ ସେଇ ବୃନ୍ଦାବନକୁ ଫେରିଯାଆନ୍ତୁ। ରେବାରୋଧସି ବେତସି ତରୁ ତଳେ। ତେଣୁ ଯମୁନା କୂଳର କୁଞ୍ଜବନରେ ମୁଁ କୃଷ୍ଣଙ୍କୁ ସେଠାରେ ଦେଖିବାକୁ ଚାହୁଁଛି। ତେଣୁ ଏଇ ଭାବ ଥିଲା ଶ୍ରୀମତୀ ରାଧାରାଣୀଙ୍କର। ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ରଥ ସମ୍ମୁଖରେ ନୃତ୍ୟ କୀର୍ତ୍ତନ କରିବା ସମୟରେ ସେ ଏହି ଭାବକୁ ପ୍ରକଟ କରିଥିଲେ। ତେଣୁ ଜଗନ୍ନାଥ ଯେତେବେଳେ ରଥରେ ଯାଉଛନ୍ତି ଗୁଣ୍ଡିଚା ମନ୍ଦିର, ସେତେବେଳେ ପୁରୀରେ ବର୍ତ୍ତମାନ ପରି ଯେଉଁ ବଡ଼ଦାଣ୍ଡ ରହିଛି, ସେ କେବଳ ବାଲିକାରେ ସେ ବାଲିରେ ଭର୍ତ୍ତି ଥିଲା ବଡ଼ଦାଣ୍ଡ, ବାଲି ଉପରେ ରଥ ଚାଲୁଥିଲା। ତେଣୁ ତାହା ଯମୁନା ପୁଳିନର ଭ୍ରମ ସୃଷ୍ଟି କରୁଥିଲା। ତେଣୁ ଯମୁନା କୂଳର ଯେପରି ବାଲି ରହିଥାଏ, ଯମୁନା କୂଳରେ ନଦୀ ବାଲି, ତେଣୁ ବଡ଼ଦାଣ୍ଡ ଯମୁନା କୂଳର ନଦୀ ବାଲିର ଭ୍ରମ ସୃଷ୍ଟି କରୁଥିଲା। ଏବଂ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଉଦ୍ୟାନମାନ ରହିଥିଲା। ତାର ଅର୍ଥ ଯେତେବେଳେ ଜଗନ୍ନାଥ ରଥ ଆରୋହଣ କରି ବଡ଼ଦାଣ୍ଡରେ ଯାଉଥିଲେ, ସେ ଦୁଇ ପାର୍ଶ୍ୱରେ ସବୁ ଉଦ୍ୟାନମାନ ଦର୍ଶନ କରି ସେ ବୃନ୍ଦାବନ କଥା ଚିନ୍ତା କରୁଥିଲେ ଯେ ଇଏ ସେ ବୃନ୍ଦାବନ ଯାତ୍ରା କରୁଛନ୍ତି। ତେଣୁ ଏହିପରି ଭାବରେ ଯେତେବେଳେ ଭଗବାନ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରେ ଯାଇ ନିବାସ କରୁଛନ୍ତି, ସେ ବ୍ରଜବାସୀମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ସେଠାରେ ସେ ଲକ୍ଷ୍ମୀ ଦେବୀଙ୍କୁ ସାଥିରେ ନେଉନାହାନ୍ତି। ଲକ୍ଷ୍ମୀ ଦେବୀଙ୍କ ସହିତ ଯେଉଁ ଅନବସର ସମୟରେ ଭଗବାନ ଜଗନ୍ନାଥ ଲକ୍ଷ୍ମୀ ଦେବୀଙ୍କ ସହିତ ସମୟ ବ୍ୟତୀତ କରିଥାନ୍ତି, କାରଣ ତାଙ୍କୁ ମଧ୍ୟ ଆନନ୍ଦ ପ୍ରଦାନ କରିବାକୁ ପଡ଼ିବ। କାରଣ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଭ୍ରାତା ଏବଂ ଭଗ୍ନୀଙ୍କ ସହିତ ସେ ରଥ ଆରୋହଣ କରି ଯିବେ, ଲକ୍ଷ୍ମୀଙ୍କୁ ସାଥିରେ ନ ନେଲେ ଲକ୍ଷ୍ମୀ ଅପମାନ ବୋଧ କରିବେ। ତେଣୁ ଭଗବାନ ଜଗନ୍ନାଥ ଅନବସର ସମୟରେ ସେ ଲକ୍ଷ୍ମୀ ଦେବୀଙ୍କ ସହିତ ବିହାର କରିଥାନ୍ତି ଏବଂ ଲକ୍ଷ୍ମୀ ଦେବୀଙ୍କୁ ତାଙ୍କଠାରୁ ଅନୁମତି ନେଇ ସେଇ ରଥଯାତ୍ରାରେ ଭ୍ରାତା ବଳରାମ ଏବଂ ଭଗ୍ନୀ ସୁଭଦ୍ରାଙ୍କ ସହିତ ଯାତ୍ରା କରିଥାନ୍ତି ବୃନ୍ଦାବନକୁ। ତେବେ ଲକ୍ଷ୍ମୀ ଦେବୀ ତାଙ୍କର ବିରହ ସହ୍ୟ କରିପାରନ୍ତି ନାହିଁ ଜଗନ୍ନାଥଙ୍କର ଏଇ 7 ଦିନର ବିରହ। ତେଣୁ ହେରା ପଞ୍ଚମୀ ଦିନ ଲକ୍ଷ୍ମୀ ଦେବୀ କ୍ରୋଧରେ, ଯେହେତୁ ଜଗନ୍ନାଥ ଫେରି ନାହାନ୍ତି ଶ୍ରୀମନ୍ଦିରକୁ, କ୍ରୋଧରେ ଯାଇ ସେଠାରେ ଜଗନ୍ନାଥଙ୍କର ରଥ ଭାଙ୍ଗିଥାନ୍ତି। ତେଣୁ ଏସବୁ ରହିଛି ଜଗନ୍ନାଥଙ୍କର ଲୀଳାମାନ। ତେବେ ଯାହା ହଉ, ହେରା ପଞ୍ଚମୀ ପରେ ପରେ ପୁଣି ଜଗନ୍ନାଥଙ୍କର ପ୍ରସ୍ତୁତି ପର୍ବ ଆରମ୍ଭ ହୁଏ ଶ୍ରୀମନ୍ଦିରକୁ ଫେରିଯିବା ପାଇଁ। ତେଣୁ ଏଇ ଯେଉଁ ଯାତ୍ରା, ଜଗନ୍ନାଥ ଏଇ ରଥଯାତ୍ରା ମାଧ୍ୟମରେ ସମସ୍ତ ଜନତାକୁ ଦର୍ଶନ ଦେଇ ସେମାନଙ୍କୁ ସମସ୍ତଙ୍କୁ ଉଦ୍ଧାର କରିବାକୁ ଚାହାନ୍ତି। ତେଣୁ ସେଥିପାଇଁ କୁହାଯାଇଛି, ଦର୍ଶନ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଜଗନ୍ନାଥଙ୍କୁ ଦର୍ଶନ କରିବା ମାତ୍ରେ ଜଣେ ବ୍ୟକ୍ତି ମୁକ୍ତିକୁ ପ୍ରାପ୍ତ ହୋଇପାରେ ଏବଂ ସମସ୍ତ ତୀର୍ଥଯାତ୍ରାର ଫଳ ମଧ୍ୟ ପ୍ରାପ୍ତ ହୋଇପାରେ। ତେଣୁ ଜଗନ୍ନାଥଙ୍କର ଏଇ ଯେଉଁ ରଥଯାତ୍ରା, ଇଏ ପତିତ ଜନମାନଙ୍କୁ ଉଦ୍ଧାର କରିବାର ଯାତ୍ରା। ନିଜ ଦର୍ଶନ ଦେଇ ଜଗନ୍ନାଥ ସମସ୍ତଙ୍କୁ, ପତିତମାନଙ୍କୁ ଉଦ୍ଧାର କରୁଛନ୍ତି ଏବଂ ଏହିପରି ଭାବରେ ସେ ପତିତ ପାବନ ଭାବରେ ପ୍ରସିଦ୍ଧି ଲାଭ କରିଛନ୍ତି। ତେଣୁ ଆଜିର ଏଇ ରଥଯାତ୍ରା ଆମେ ଏଠାରେ ପାଳନ କରୁଛେ। ଜଗନ୍ନାଥଙ୍କୁ ଆମେ ରଥରେ ଟାଣି ନେବା ଆମର ଗୁଣ୍ଡିଚା ମନ୍ଦିରକୁ। ତେବେ ଆମର ସେଇ ଭାବ ରହିବା ଆବଶ୍ୟକ, ଯେପରି କୃଷ୍ଣଙ୍କର ରଥକୁ ବ୍ରଜବାସୀମାନେ ବୃନ୍ଦାବନକୁ ଟାଣି ନେବାର ପ୍ରୟାସ କରିଥିଲେ, ସେହିପରି ଏହି ରଥଯାତ୍ରାରେ ସମସ୍ତ ଦର୍ଶକ ବା ଯେଉଁମାନେ ଭାଗ ନେଉଛନ୍ତି ରଥଯାତ୍ରାରେ, ସେମାନେ ସେଇ ବ୍ରଜବାସୀମାନଙ୍କର ଭାବରେ ଜଗନ୍ନାଥଙ୍କର ରଥକୁ ବୃନ୍ଦାବନ ଟାଣି ନେବାର ପ୍ରୟାସ କରିବେ। ତେଣୁ ଆମର ସେଇ ଭାବରେ ଆମେ ନୃତ୍ୟ କୀର୍ତ୍ତନ ଏବଂ ଜଗନ୍ନାଥଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ଆମେ ତାଙ୍କର ରଥ ଟାଣି ଆମେ ନିଜର ଜୀବନକୁ ସାର୍ଥକ କରିବା ଏବଂ ଭଗବାନଙ୍କର ରଥଯାତ୍ରାରେ ଅଂଶଗ୍ରହଣ କରି ଆମେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର କୃପା ପ୍ରାପ୍ତ ହେବା। ଏବଂ ଏଇ ଜନ୍ମ, ମନୁଷ୍ୟ ଜନ୍ମ ଯାହାକି ବାରମ୍ବାର ପ୍ରାପ୍ତ ହୁଏନି, ଏଇ ମନୁଷ୍ୟ ଜନ୍ମ ତାର ଉଦ୍ଦେଶ୍ୟ ହେଉଛି ଆମେ କିପରି ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ ହେବା। ତେଣୁ ଜଗନ୍ନାଥ ଆମକୁ ସେ ସୁଯୋଗ ପ୍ରଦାନ କରୁଛନ୍ତି, ଜନ୍ମ ମୃତ୍ୟୁର ଚକ୍ରରୁ, ଦୁଃଖରୁ ମୁକ୍ତ ହେବାର ସୁଯୋଗ। ଶ୍ରୀଲ ପ୍ରଭୁପାଦ ମହାରାଜ, ଯିଏକି ଆମର ଅନ୍ତରାଷ୍ଟ୍ରୀୟ ଶ୍ରୀକୃଷ୍ଣ ଭାବନାମୃତ ସଂଘର ସଂସ୍ଥାପକ ଆଚାର୍ଯ୍ୟ, ସେ ସମଗ୍ର ପୃଥିବୀର ଲୋକମାନଙ୍କୁ ଏଇ ଜଗନ୍ନାଥଙ୍କର ଦର୍ଶନ କରେଇ ତାଙ୍କୁ ଉଦ୍ଧାର କରିବାର ବ୍ୟବସ୍ଥା କରିଥିଲେ। ତେଣୁ ଶ୍ରୀଲ ପ୍ରଭୁପାଦ ମହାରାଜ 70 ବର୍ଷ ବୟସରେ ବିଦେଶ ଯାତ୍ରା କରି ସେ ସର୍ବପ୍ରଥମେ ଏଇ ଜଗନ୍ନାଥଙ୍କର ରଥଯାତ୍ରା ଉତ୍ସବ 1967 ମସିହାରେ ସାନ୍ ଫ୍ରାନ୍ସିସ୍କୋ ସହରରେ ଆରମ୍ଭ କରିଥିଲେ ଏବଂ ସେଠାରୁ ଏହି ରଥଯାତ୍ରା ଉତ୍ସବ ବିଶ୍ୱର ବିଭିନ୍ନ ଦେଶରେ ଅତି କମ୍ ସମୟ ମଧ୍ୟରେ ପରିବ୍ୟାପ୍ତ ହେଇଥିଲା ଏବଂ ଆଜି ବିଶ୍ୱର ବିଭିନ୍ନ ଦେଶରେ ଜଗନ୍ନାଥଙ୍କର ଏହି ରଥଯାତ୍ରା ଉତ୍ସବ ପାଳିତ ହେଉଛି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରି ବିଭିନ୍ନ ଦେଶର ଧର୍ମାବଲମ୍ବୀମାନେ ସେମାନେ ଆମର ଏଇ ସନାତନ ଧର୍ମକୁ ଗ୍ରହଣ କରି ଜଗନ୍ନାଥଙ୍କର ଭକ୍ତ ହେଉଛନ୍ତି ଏବଂ ତାଙ୍କର ଜୀବନକୁ ସାର୍ଥକ କରୁଛନ୍ତି। ସେଥିପାଇଁ ଆମେ ପ୍ରକୃତ ଗର୍ବ ଅନୁଭବ କରିବା ଆବଶ୍ୟକ ଯେ ପ୍ରଭୁପାଦ କିପରି ଭାବରେ ଜଗନ୍ନାଥଙ୍କୁ ସମଗ୍ର ବିଶ୍ୱରେ ପରିଚିତ କରାଇଛନ୍ତି ଏବଂ କିପରି ଅନ୍ୟ ଧର୍ମର ଲୋକମାନେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର ଏଇ ରଥଯାତ୍ରା ଉତ୍ସବରେ ଅଂଶଗ୍ରହଣ କରି ଜଗନ୍ନାଥଙ୍କର ପ୍ରସାଦ ପ୍ରାପ୍ତ ହେଇ ସେମାନେ ଜଗନ୍ନାଥଙ୍କର ଭକ୍ତ ହେଇଯାଉଛନ୍ତି।
ଜୟ ଶ୍ରୀଲ ପ୍ରଭୁପାଦ କି।
ତେଣୁ ଏଇ ପ୍ରକାର ଯେଉଁ ଜଗନ୍ନାଥ, ସେ ବର୍ତ୍ତମାନ ପ୍ରକୃତ ପକ୍ଷେ ଜଗତର ନାଥ ଭାବରେ ପରିଣତ ହେଇଛନ୍ତି ଏବଂ ସମସ୍ତ ବିଶ୍ୱବାସୀ ବର୍ତ୍ତମାନ ଜଗନ୍ନାଥଙ୍କର ପୂଜା କରି ତାଙ୍କର ଭକ୍ତ ହେଇ ନିଜ ଜୀବନକୁ କୃତାର୍ଥ କରୁଛନ୍ତି। ତେଣୁ ଆମେ ସେଇ କ୍ରମରେ ଆଜି ଯେଉଁମାନେ ଏଠାରେ ଉପସ୍ଥିତ ନାହାନ୍ତି, ଆମେ ଯେତେବେଳେ ଜଗନ୍ନାଥଙ୍କର ରଥ ଟାଣି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବା, ଆମେ ରାସ୍ତାରେ ଅନେକ ଲୋକମାନଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୁଯୋଗ ପ୍ରଦାନ କରିବା। ଆମର ଯେଉଁଠାରେ 7 ଦିନ ଧରି ଆମର ଗୁଣ୍ଡିଚା ମନ୍ଦିରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ସେଥିରେ ଅନେକ ଲୋକ ମଧ୍ୟ ଭାଗ ଗ୍ରହଣ କରିବେ। ସମସ୍ତେ ଜଗନ୍ନାଥଙ୍କର ଏହି ଉତ୍ସବରେ ଭାଗ ଗ୍ରହଣ କରି କୃତାର୍ଥ ହେବେ ଏବଂ ନିଜର ଜୀବନକୁ ସାର୍ଥକ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ ଜଗନ୍ନାଥ ସ୍ୱାମୀ କି। ମୁଁ କମଳାପତି ପ୍ରଭୁଙ୍କୁ ଅନୁରୋଧ କରିବି ଗୁରୁ ମହାରାଜ ପତିତ ପାବନ ବାନା।
ଜୟ
ହରି ଜଗନ୍ନାଥ ସ୍ୱାମୀ କି। ଆଉ ଆମର ସବୁ ଭକ୍ତମାନଙ୍କ ପାଇଁ ପ୍ରଥମେ ତ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଇବା ପାଇଁ ଚାହୁଁଛୁ। ଆମର ନିଜ ଗ୍ରାମ ବେଣାଗାଡ଼ିଆ ଗ୍ରାମବାସୀ, ବେଣାସର, ପରଙ୍ଗ, ପର୍ତରା, ଜନାସିଙ୍ଗା, ମଝିକା ଆଉ କୁମଣ୍ଡ ଯେତେ ବି ଗ୍ରାମବାସୀ ସବୁ ଏଠାରେ ଉପସ୍ଥିତ ହେଇଛନ୍ତି, ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ହରି ବୋଲ। ତା ସହିତରେ ଆମ ଇସ୍କନ ଢେଙ୍କାନାଳର ଗୌର ଭକ୍ତ ବୃନ୍ଦ ମାନେ ମଧ୍ୟ ଏଠାରେ ଉପସ୍ଥିତ ହେଇଛନ୍ତି। ହରି ବୋଲ। ଆଉ ଆମର ସମସ୍ତ ଇସ୍କନ୍ ଅନୁଗୋଳର ଭକ୍ତ ବୃନ୍ଦ, ଆପଣ ସମସ୍ତଙ୍କୁ ବି ଜଗନ୍ନାଥ ସ୍ୱାମୀଙ୍କର ଏଇ ରଥଯାତ୍ରା ମହାମହୋତ୍ସବରେ ଅନେକ ଅନେକ ସ୍ୱାଗତ। ହରି ବୋଲ। ଜୟ ଜଗନ୍ନାଥ।